Parade Vishram.
ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲ ଥିବେ ମହାପ୍ରଭୁଙ୍କ ଜଗନ୍ନାଥଙ୍କ କୃପାରୁ। ତ ଆଜି ହେଉଛି 76, ମାନେ 76ତମ ସ୍ୱାଧୀନତା ଦିବସ। ସମସ୍ତଙ୍କୁ ମୋ ତରଫରୁ, ମୋ ଓଡ଼ିଶାବାସୀଙ୍କୁ, ମୋ ଭାରତବାସୀଙ୍କୁ, ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଶୁଭକାମନା। ତ ଆଜି ହେଉଛି ଇଣ୍ଡିପେଣ୍ଡେନ୍ସ ଡେ। ଯେହେତୁ ଆମେ ସେଲିବ୍ରେସନ୍ କରୁଛୁ ଆମ ସୋସାଇଟିର, ମାନେ ସୋସାଇଟି ସେଲିବ୍ରେସନ୍ କରୁଛୁ ଆମ ସୋସାଇଟି ମେମ୍ବର ସବୁ ମିଶିକି। ତ ସୋସାଇଟି ମେମ୍ବର ସବୁ ବହୁତ ମାନେ କୋଅପରେଟିଭ ସମସ୍ତେ। ତ ଚାଲନ୍ତୁ ଇଣ୍ଡିପେଣ୍ଡେନ୍ସ ସେଲିବ୍ରେସନ୍ କରିବା। କେମିତି କ'ଣ ସେଲିବ୍ରେସନ୍ ହେଉଛି ମୁଁ ଆପଣଙ୍କୁ ସେୟାର କରିବି। I Hope ସମସ୍ତଙ୍କୁ ଆଜିର ଭିଡ଼ିଓ ପସନ୍ଦ ଆସିବ। ତ ଚାଲନ୍ତୁ ଯିବା ତଳକୁ। ତଳକୁ ଗଲା ପରେ ମୁଁ ସମସ୍ତଙ୍କୁ, ଆମ ସୋସାଇଟି ହେଉଛି କନଷ୍ଟ୍ରକ୍ସନ୍ ଚାଲିଛି ଏବେ, ମାନେ କମ୍ପ୍ଲିଟ୍ ହେଇନି। ତ ସେଥିଲାଗି ଏତେ ଲୋକ ମାନେ ନାହାନ୍ତି, ମାନେ ଫ୍ଲାଟ୍ ଏତେ ମେମ୍ବର୍ସ ନାହାନ୍ତି। ତ ଯେତିକି ବି ଅଛନ୍ତି, ଆମେ ସ୍ମଲ୍ ଫ୍ୟାମିଲି, ଗୋଟେ ଛୋଟ ଫ୍ୟାମିଲି। ତ ଆମ ଫ୍ୟାମିଲି ସହିତ ଆମେ କେମିତି ସେଲିବ୍ରେସନ୍ କରୁଛୁ ଆପଣଙ୍କୁ ସେୟାର କରିବି। ତ ଚାଲନ୍ତୁ ଦେଖିବା ଆଉ ଭିଡ଼ିଓଟି ଏନ୍ଜୟ କରିବା, ଫୁଲ୍ ୱାଚ୍ କରିବା ଭିଡ଼ିଓଟି। ଚାଲନ୍ତୁ ଦେଖିବା। ଦେଖିପାରୁଥିବେ, ଆମେ ଆସିକି ପହଞ୍ଚି ଗଲୁଣି ତଳେ। ଆଉ ଏପଟେ ଆମର ରଙ୍ଗୋଲି ବନା ଚାଲିଛି, ଡେକୋରେସନ୍ ଚାଲିଛି। ତ ହେଇସାରିଲା ପରେ ମୁଁ ପୁରା ଫୁଲ୍ ଦେଖେଇବି ଆପଣମାନଙ୍କୁ। ଚାଲ, ଆମେ ସମସ୍ତେ ଏକାଠି ଆଜି। ହାପି ଇଣ୍ଡିପେଣ୍ଡେନ୍ସ ଡେ ସମସ୍ତଙ୍କ ତରଫରୁ। ସମସ୍ତେ ଏକାଠି ହେଲୁଣି। ଏବେ ଆମର ହବ ଫ୍ଲାଗ ହୋଷ୍ଟିଂ। ତାପରେ ଆମେ ପୁଣି ଦେଖେଇବୁ। ଆମେ ପୁଣି ଦେଖେଇବୁ, ଫ୍ଲାଗ ହୋଷ୍ଟିଂ ପୁରା ଦେଖେଇବୁ।
ମା ଦେଖନ୍ତୁ ବିପ୍ଳବୀ। ତାପରେ ଆମେ ଯେତେ କଥା ରିଏଲାଇଜ୍ କରିବୁ ଯେ
Parade Vishram. Parade ସାବଧାନ। Parade salute salute.
ଆମେ ଜାଣିଛୁ ଯେ ଏଇ ସ୍ୱାଧୀନ ଦେଶ ସ୍ୱାଧୀନତା ପାଇଁ କେତେ ବୀର ଏବଂ ସଂଗ୍ରାମୀ ତାଙ୍କର ବଳିଦାନ ଦେଇଛନ୍ତି ଆଉ ଆମକୁ ସ୍ୱାଧୀନତା ଦେଇଛନ୍ତି, ଯାହାଦ୍ୱାରା ଆମେ ଆଜି ଖୁସିରେ ଆଉ ସବୁ ପ୍ରକାର ସୁବିଧା ଆମକୁ ଉପଭୋଗ କରିପାରୁଛୁ। ଆଉ ଆମେ ଆଶା କରୁଛୁ ଏଇଟା ପ୍ରଥମ ଥର ଆମେ ଏମିତି ସେଲିବ୍ରେଟ୍ କଲୁ ଆଗକୁ।
ଭଲ, ଓହୋ, ସରି।
ସ୍ୱାଧୀନତା ଦିବସ ଅବସରରେ ଇଏ ଆକ୍ଚୁଆଲି ଯାହା ତ ଆଗରୁ ପାଳନ ହୋଇଯାଇଛି, କିନ୍ତୁ ଇଏ ହେଉଛି ଏକ।
କରିବା, କିନ୍ତୁ ଯାହା ବି କରିବା, ଆମେ ସମସ୍ତଙ୍କର ଓପିନିଅନ୍, ସମସ୍ତଙ୍କର ମନୋଭାବ, ସମସ୍ତଙ୍କୁ ସମ୍ମାନ ଦେଇ, ସିନିୟରମାନଙ୍କୁ ସମ୍ମାନ, ଜୁନିୟରମାନଙ୍କୁ ସ୍ନେହ ଶ୍ରଦ୍ଧା ଦେଇ, ଗୋଟିଏ ପରିବାର ଆକାରରେ ସମସ୍ତଙ୍କୁ ଦେଇ ଆମେ ସବୁ କାମ କରିବା। ଆମ ଭବିଷ୍ୟତରେ ବି ଯାହା ବି ହେବ, ଆମେ ସମସ୍ତେ ଏକାଠି ହେଇ କାମ କରିବା ଏବଂ ଜଣଙ୍କର ଯଦି କିଛି ପ୍ରୋବ୍ଲେମ୍ ହୁଏ, ଅନ୍ୟମାନେ ତାକୁ ଆଗେଇ ଆସିବା ଏବଂ ସବୁ କ୍ଷେତ୍ରରେ ସମସ୍ତେ ଏକଜୁଟ ହେଇ କାମ କରିବା। ଏହା ହିଁ ମୋର ସମସ୍ତଙ୍କୁ ନିବେଦନ ଏବଂ ଅନୁରୋଧ। ଜୟ।
ନମସ୍କାର, ଶୁଭେଚ୍ଛା। ଆମେ ସମସ୍ତେ ଏକଜୁଟ ହେଇ ଆଜି ଯେଉଁ ଗୋଟେ ଫଙ୍କସନ୍ କଲା, ଖୁସି ଲାଗୁଛି। ଆଉ ଆମର ସମସ୍ତଙ୍କର ସବୁବେଳେ ଏକଜୁଟ ରହିଥାଉ, ଏତିକି ଭଗବାନ ପାଖରେ ପ୍ରାର୍ଥନା। ଜୟ ହିନ୍ଦ।
ଜୟ।
ଭିତରେ ଆମେ ସେଲିବ୍ରେଟ୍ କରିପାରୁଛେ, ପାଣି ଭିତରେ ରହିକି, ସମୁଦ୍ର ଭିତରେ ରହିକି। ତ ଏତିକି ହୋପ୍, ନେକ୍ସଟ ଯେଉଁ ଜାନୁଆରୀ 26 ସେଲିବ୍ରେଟ୍ କରିବା କି ନେକ୍ସଟ ଇଣ୍ଡିପେଣ୍ଡେନ୍ସ ଡେ, ପୁରା ଆପାର୍ଟମେଣ୍ଟ ଆମର ଫୁଲ୍ ରେଡି ଥାଉ, ସବୁ ମେମ୍ବର ପୁଣି ଭଲସେ ସେଲିବ୍ରେଟ୍ କରିବା।
ଗେଞ୍ଜି ହେଲା କି?
ଟିକେ ଧର।
ଏଇଟା ପୁଅର, ଆଉ ଏଇଟା ପ୍ୟାକେଟ୍ ଆମର ସୋସାଇଟିର।
ଏଇଟା।